ମାରୁତି ସୁଜୁକି 800 ପାଇଁ ମନମୋହନ ଥିଲେ ପାଗଳ। କୁହାଯାଏ, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ପ୍ରିୟ କାର୍ ଥିଲା ମାରୁତି ସୁଜୁକି 800, ଆଉ ଯାହା ପାଇଁ ସେ କୋଟି କୋଟି ଟଙ୍କାର ଦାମୀ ଗାଡ଼ିକୁ ଏଡ଼ାଇ ଦେଇଥିଲେ। ତେବେ 2004ରୁ 2014 ଭାରତର ପ୍ରଧାନମନ୍ତ୍ରୀ ଭାବରେ ସେବା କରିଛନ୍ତି ମନମୋହନ ସିଂ। ଆଉ ଏହି ସମୟରେ ବି ବିଳାସପୂର୍ଣ୍ଣ ଜୀବନଶୈଳୀଠାରୁ ଦୂରରେ ରହିଥିଲେ ମନମୋହନ ସିଂ। ଯଦିଓ ପାଖରେ ପ୍ରଧାନମନ୍ତ୍ରୀର କ୍ଷମତା ଥିଲା, କିନ୍ତୁ ସେ ଅତି ସାଧାରଣ ଜୀବନ ବିତାଉଥିଲେ। ଆଉ ଆଜି ଯେତେବେଳେ ତାଙ୍କ ବିୟୋଗ ପରର କାହାଣୀ ସାମ୍ନାକୁ ଆସୁଛି, ସେତେବେଳେ ଗୋଟି ଗୋଟି ଅଜଣା କଥା ଉପରେ ଆଲୋଚନା ହେଉଛି। ଆଉ ସେହି ଆଲୋଚନାରେ ସାମ୍ନାକୁ ଆସିଛି ମନମୋହନଙ୍କର ମାରୁତି କାର୍, ଯେଉଁ କାର୍ ଥିଲା ସବୁଠୁ ଅନ୍ୟତମ। ନିଜ ସରଳପଣ, ଶାନ୍ତପଣ ଓ ନମ୍ରପଣ ପାଇଁ ସବୁବେଳେ ସମସ୍ତଙ୍କ ପାଖରେ ଆଦରଣୀୟ ହୋଇ ରହିଥିବା ମନମୋହନ ନିଜେ ବ୍ୟବହାର କରୁଥିବା କାରକୁ ନେଇ ବେଶ୍ ଚର୍ଚ୍ଚିତ ଥିଲେ। ଆଉ ମନମୋହନଙ୍କର ଦେହାନ୍ତ ପରେ ଅତୀତର ପୃଷ୍ଠା ଓଲଟାଇଛନ୍ତି ପ୍ରଧାନମନ୍ତ୍ରୀ ଥିବା ସମୟରେ ତାଙ୍କ ଅଙ୍ଗରକ୍ଷୀ ଥିବା ଅସୀମ ଅରୁଣ, ଯିଏ ଏବେ ୟୁପିର ମନ୍ତ୍ରୀ ଅଛନ୍ତି। ମନମୋହନ ସାର୍ଙ୍କର ଗୋଟିଏ ମାତ୍ର କାର୍ ଥିଲା, ସେ ହେଉଛି ମାରୁତି ସୁଜୁକି 800, ଯେଉଁଟା ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଥିବା ଚକଚକ କଳା ରଙ୍ଗର ବିଏମଡବ୍ଲ୍ୟୁର ପଛରେ ଛିଡ଼ା ହେଉଥିଲା। ମନମୋହନ ସାର୍ ମୋତେ ବାରମ୍ବାର କହୁଥିଲେ, "ଅସୀମ, ମୋତେ ବିଏମଡବ୍ଲ୍ୟୁରେ ଯିବାକୁ ଆଦୌ ଇଚ୍ଛା ନାହିଁ, ମୋ ଗାଡ଼ି ତ ମାରୁତି।" ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଅନୁରୋଧ ରକ୍ଷା କରି ସେ ବିଏମଡବ୍ଲ୍ୟୁରେ ଯାଉଥିଲେ, କିନ୍ତୁ ମାରୁତିକୁ କାରକେଡ୍ ବାହାରିବା ବେଳେ ମନ ଭରି ଦେଖୁଥିଲେ। ମନମୋହନଙ୍କ ଏମିତି ଅନ୍ଦାଜ ତାଙ୍କ ସରଳପଣକୁ ବୁଝାଇ ଦେଉଥିଲା। ଏମିତି ଲାଗୁଥିଲା ମନମୋହନ ମାରୁତିକୁ ଦେଖି ନିଜ ସଂକଳ୍ପ ଏବଂ ଶପଥକୁ ମନେ ପକାଉଛନ୍ତି। ସେ ଜଣେ ମଧ୍ୟବିତ୍ତ ଓ ତାଙ୍କୁ ସାଧାରଣ ଲୋକଙ୍କ ପାଇଁ ଚିନ୍ତା କରିବାକୁ ପଡ଼ିବ। କୋଟି କୋଟି ଟଙ୍କାର ଦାମୀ ଗାଡ଼ି ତ ପ୍ରଧାନମନ୍ତ୍ରୀଙ୍କର, ହେଲେ ମୋ ଗାଡ଼ି ତ ଏଇ ମାରୁତି, ଯାହାକୁ ସବୁବେଳେ କହୁଥିଲେ ମନମୋହନ ସିଂ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।